ଦେଖନ୍ତୁ ଏହି ଦୃଶ୍ୟକୁ, ଟାଙ୍ଗରା ହେବାକୁ ଲାଗିଛି ଜଙ୍ଗଲ। ଯେଉଁ ଜଙ୍ଗଲକୁ 20 ବର୍ଷ ଧରି ଗ୍ରାମବାସୀ ଜଗି ଆସୁଥିଲେ, ତାହାକୁ ଆଜି କାଟି ଦିଆଯାଉଛି। ଏ ହେଲା ଅନୁଗୁଳ ବନଖଣ୍ଡ ତାଲଚେର ବନାଞ୍ଚଳର ଗଣ୍ଡବେରଣା ଟେଣ୍ଡେଇ ବରିଣୀ ଗାଁକୁ ଲାଗିଥିବା ଜଙ୍ଗଲର ଦୃଶ୍ୟ। ଏହାର ସୁରକ୍ଷା ଦାୟିତ୍ୱ ବନ ସୁରକ୍ଷା ସମିତିକୁ ଦିଆଯାଇଥିଲା। ହେଲେ ଏନ୍ଟିପିସିର ଆସ୍ ସ୍ପ୍ଲରିଂ ପାଇପ୍ ଲାଇନ୍ ପାଇଁ ଏହି ଜଙ୍ଗଲ କଟାଯାଇଛି। ସେପଟେ ବିନା ନୋଟିସ୍ରେ ଏଭଳି କାର୍ଯ୍ୟକୁ ନେଇ ବିକ୍ଷୋଭ କରିବା ସହ ଗ୍ରାମବାସୀ ଏସ୍ସିଏଫ୍କୁ ଘେରିଥିଲେ। ଏହାକୁ ନେଇ ବନ ବିଭାଗ ଅଧିକାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଆଗାମୀ ଦିନରେ ଆମେ ଏହି ସମସ୍ୟାକୁ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯିବା ପାଇଁ ମନସ୍ଥ କରିଛୁ ଏବଂ ଏହାର ଜୋରଦାର ସଂଗ୍ରାମ କରିବୁ। ଯେହେତୁ ଆମେ ବିଗତ 20 ବର୍ଷ ହେଲା ବିନା ପାରିଶ୍ରମିକରେ ଜଙ୍ଗଲ ଜଗି ଆସିଛୁ, ସେଇ ବିରୋଧରେ ଆମେ ସେଠି ବନ୍ଦ କରିଦେଇଛୁ। ବର୍ତ୍ତମାନ କିଛି ଅଂଶ କାଟି ଦିଆଯାଇଛି।
ଆଲୋଚନା ମଧ୍ୟରେ ଯାହାର ଯେତେ ତା ମାଧ୍ୟମରେ ତାପରେ ଜଙ୍ଗଲ ହଟୁ କଟିଂ ହେବ। ଏପର୍ଯ୍ୟନ୍ତ କିଛି ବି ମିଳିନି, କିଛି ପ୍ରସ୍ତାବ ନାହିଁ କି ଆମକୁ ଆଉ ବି ଡକେଇ ନାହାନ୍ତି। ଆମେ ଚାହୁଁଛୁ ଆମର ଗଛର କ୍ଷତିପୂରଣ ଫାଷ୍ଟ ଦିଆଯାଉ, ଗଛର ମୂଲ୍ୟବାନ ପ୍ରଥମେ ଦିଆଯାଉ, ବୁଝିଲେ କି? ଆଉ ତାପରେ ଆମକୁ କିଛି ସୁରକ୍ଷିତ କରିବା ପାଇଁ କି ପିଲା ପରିବାର, ଆମେ ଯେହେତୁ ଏତେ ଦିନରୁ ଜଙ୍ଗଲ ବଞ୍ଚେଇକି ରଖିଛୁ ଆଉ ଗଛ ବି ବଞ୍ଚେଇକି ରଖିଛୁ, ସେଇଥିପାଇଁ କି ଆମର କିଛି ସହାୟତା ମିଳୁ। ଆଉ
ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ସିଏଫ୍। ସବୁକିଛି ନିୟମ ମୁତାବକ ଓ ଭିଏସ୍ଏସ୍ଙ୍କର ଅନୁମତିରେ କରାଯାଉଥିବା ସେ କହିଛନ୍ତି। କଟାଯାଇଥିବା ଗଛ ପାଇଁ ଭିଏସ୍ଏସ୍କୁ ସେମାନଙ୍କର ଆବଶ୍ୟକୀୟ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବାକୁ କହିଛନ୍ତି ଟେଣ୍ଡେଇ ବେରିଣୀ ଗ୍ରାମବାସୀ।
ପଲ୍ଲୀ ସଭାରେ ସେମାନେ ତାଙ୍କର ଅନୁମତି ଦେଇଛନ୍ତି, ଏସ୍ଡିଏଲ୍ସିରେ ଦେଇଛନ୍ତି, କିନ୍ତୁ ଭିଏସ୍ଏସ୍ ଯେହେତୁ ଜଙ୍ଗଲ ଜଗିଥିଲେ, ସେମାନେ ତା ଦେହରୁ ଯାହା ଅମଳ ହେବ, ବଲା ଗଣ୍ଡି ଯାହା ହେବ, ତାର ଅଧା ସେ ପାଇବେ। ତେଣୁ କର୍ପୋରେସନକୁ ସେଇଟା ଦିଆହେଇଛି। ସେମାନେ ଯାଙ୍କ ପାଖରେ ଏମ୍ଓ ବି ଅଛି, ସାଇନ୍ ଅଛି। ତେଣୁ ଯଦିଓ ସେମାନେ ସମ୍ପୂର୍ଣ୍ଣ ତାକୁ ଗାଁ ଲୋକ ବିଶ୍ୱାସ କରନ୍ତେ, ଭିଏସ୍ଏସ୍ରେ ସେଇଟା ତାଙ୍କୁ କୁହାହେଇଗଲା ତାଙ୍କୁ ଅଧା ପାଇବ। ତେଣୁ କର୍ପୋରେସନକୁ ଦିଆହେଉଛି, ଯାହା ବିକିବ ତାର ଅଧା ପଇସା ଆମକୁ ସେ ଡିଏଫ୍ଓଙ୍କ ଆକାଉଣ୍ଟକୁ ପ୍ଲେସ୍ କରିବ ଏବଂ ଆମେ ସେଇଟାକୁ ତାଙ୍କ ଭିଏସ୍ଏସ୍ ଆକାଉଣ୍ଟ।
ଗୋଟିଏ ପଟେ ଜଙ୍ଗଲ ସୃଷ୍ଟି ଲାଗି ବନ ସୁରକ୍ଷା ସମିତିକୁ ନିୟୋଜନ କରାଯାଇଛି, ହେଲେ ସେମାନଙ୍କ ଅଜ୍ଞାତରେ ଜଙ୍ଗଲକୁ ଅନ୍ୟ ହାତକୁ ଟେକି ଦିଆଯାଉଛି। ଘଟଣାର ତଦନ୍ତ ସହ ଉପଯୁକ୍ତ ପଦକ୍ଷେପ ନେବା ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ବିରୋଧ ଦାସଙ୍କ ରିପୋର୍ଟ, ଓଟିଭି।